ବର୍ତ୍ତମାନ ଏନ୍ଏସିର ଯେଉଁ ପୌର ନିର୍ବାଚନ ଚାଲିଛି, ସେଥିରେ ବିଜେପିର ରେସ୍ପଣ୍ଡ ଲୋକମାନଙ୍କ ପାଖରେ ବହୁତ ଭଲ ଅଛି। କାରଣ ଆମର ରାଷ୍ଟ୍ରୀୟ ଦଳ, ଯେଉଁଠିକି ଆମର ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ଲୋକମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚାଉଛନ୍ତି, ଯେଉଁଠିକି ବାଟରେ ବାଟ ମାରଣା ହେଉଛି। ତାର ବହୁତ ଗୁଡ଼ିଏ କାରଣ ଅଛି। ଦଣ୍ଡିଆଗିରି ବହୁତ ହେଉଛି, ବହୁତ ଲୋକମାନେ ସେଥିରେ ଇଣ୍ଟରଫେୟାର କରିକି କେବଳ ନିଜର ଦଳୀୟ ଭାବନା ରଖି ନିଜର ଇଣ୍ଟରେଷ୍ଟ ଥିବା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ଆମେ ଆଜି ଗୋଟେ ଅଂଶ ବିଶେଷ, ଆମେମାନେ ଚାହୁଁଛୁ ଯେ ଆମେ ଗୋଟେ ସ୍ୱେଚ୍ଛାଚାରୀ ଶାସନ ନ କରି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ, ପ୍ରତି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସମସ୍ୟା ସମାଧାନ କରୁ। ଆଉ ଯେଉଁଟିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ ଜିନିଷ ସୁବିଧା, ସେଗୁଡ଼ିକ ଆମେ ବିନା ଦ୍ୱିଧାରେ ସେମାନଙ୍କ ପାଖରେ ସ୍ୱାଭାବିକ ପାଖରେ ପହଞ୍ଚେଇ ଦେଉ। ଲୋକମାନଙ୍କର ଯେଉଁ ପରିକା ଭଲ ପାଇବା ମିଳୁଛି, ଆମେ ତ ଭାବୁଛୁ ଯେ ଆମେ ନିଶ୍ଚିନ୍ତ ବିଜୟ ହେବୁ। ପ୍ରଥମ ଦିନରୁ ବି ମୁଁ କହିଥିଲି ଯେ ଆମକୁ ବହୁତ ଭଲ ପାଇବା ମିଳିବ, ଆମେ ବିଶ୍ୱାସର ପାତ୍ର ହେବୁ। ଆଉ ଆଜି ଲୋକମାନଙ୍କ ପାଖରେ ଆମେ ବିଶ୍ୱାସର ପାତ୍ର ହେଇଛୁ।
କୋଣାର୍କ ନବୀନ ପଟ୍ଟନାୟକର ବହୁତ କିଛି ସ୍ୱପ୍ନ ଅଛି। କୋଣାର୍କ ଗୋଟେ ଆଦର୍ଶ କରିକିରି ଯେମିତି ନମ୍ବର 1 ସହର ଭାବରେ ପରିକଳ୍ପନା କରିବେ। ଆଉ ବିଭିନ୍ନ 5 ବର୍ଷ ପାଇଁ ବିଭିନ୍ନ ପ୍ରକାର ଯୋଜନା ରହିଛି। ତା ଭିତରେ ବି ଆମର କୋଣାର୍କର ବହୁତ କିଛି ସମସ୍ୟା ରହିଛି। ଜମିଜମା ସମସ୍ୟା, ତାପରେ ବ୍ୟବସାୟୀମାନଙ୍କର ସମ୍ପୂର୍ଣ୍ଣ ଥଇଥାନ ବ୍ୟବସ୍ଥା, ନିଯୁକ୍ତି ବ୍ୟବସ୍ଥା, ବହୁତ କିଛି ସମସ୍ୟା ଅଛି। ତେଣୁ ତା ଭିତରୁ ଆମେ ଗତି କରି ଯେଉଁ ସମସ୍ୟା ଭିତରେ ଗତି କଲା ଭିତରେ ମୁଖ୍ୟତଃ ଆମେ ନେବା ଜମିଜମା ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ହିଁ। ତା ପାଇଁ ଆମେ ସଂଗ୍ରାମ କରିବୁ ସମସ୍ତଙ୍କର ମିଳିତ ସହଯୋଗରେ। ଯେଉଁ ପ୍ରୋସେସରେ ଚାଲିଛି ତାକୁ କେମିତି ଶେଷ ସୀମାରେ ପହଞ୍ଚିକରି ଆମେ ସଫଳ କରିବା, ସେଇଟା ହେଲା ମୁଖ୍ୟ ସମସ୍ୟା। ହେଲା ଆମର 9ଟା ୱାର୍ଡ଼ ଉପକୃତ ହେବା ସହିତ ସମସ୍ତଙ୍କ ମନରେ ଆଶାର ସଞ୍ଚାର ହେବ। ୟାକୁ 1 ନମ୍ବର ସହର ଭାବରେ କୋଣାର୍କର ଯେଉଁ ଆମର ଅଛି ଟୁରିଷ୍ଟ ପ୍ଲେସ୍, ତାକୁ ଗୋଟେ ସରସ ସୁନ୍ଦର କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ନିଶ୍ଚିତ ଭାବରେ ଆମେ ସାକାର କରିବୁ ବୋଲି ବିଶ୍ୱାସ ମୋର ରହିଛି।
ମୋର ଆଜି 13 ନମ୍ବର ୱାର୍ଡ଼ କ୍ୟାମ୍ପେନିଂ ଚାଲିଛି। ମୁଁ 12 ଦିନ ଭିତରେ ବହୁତ ଲୋକ ମୋତେ ସେମାନଙ୍କର ଅସୁବିଧା କହିସାରିଲେଣି। ଛାତ ଘର ଥାଇ ମଧ୍ୟ ଲୋକଙ୍କୁ ଆବାସ ମିଳିଛି, କିନ୍ତୁ ସେମାନଙ୍କର ପଲିଥିନ୍ ଘରେ ରହି ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଆବାସ ଟିକେ ମିଳିପାରି ନାହିଁ। କାହାର ଲାଟ୍ରିନ୍ ନାହିଁ। ସେମାନେ ସେମାନଙ୍କର ଅସୁବିଧା ମୋତେ ସବୁ ଜଣାଇ ସାରିଲେଣି। ଆଉ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ସେମାନଙ୍କର ଆଶୀର୍ବାଦ ଯଦି ରୁହେ ମୁଁ ନିଶ୍ଚିନ୍ତ ସଫଳ ହୋଇକି ସେମାନଙ୍କ କାମ କରିବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ମୁଁ ଏଠି ମିଛ ସମ୍ପର୍କ ଗଢ଼ିବାକୁ ଆସିନି କି କୌଣସି ଚେୟାର ଯେମିତି ପଦବୀ ପାଇଁ ଆସିନି। ମୁଁ ସେମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବାକୁ ଚାହେଁ ଆଉ ସେମାନଙ୍କ ପାଇଁ କିଛି କାମ କରି ଏଠି ଦେଖାଇବାକୁ ଚାହେଁ।